ଗୁଣିଗାରେଡ଼ିକୁ କରନି ଭରସା, ହେଲେ ସାପ କାମୁଡ଼ାକୁ ନାହିଁ ଚିକିତ୍ସା। ସାପ ଦଂଶନ କଲେ କୁହାଯାଉଛି ଆସନ୍ତୁ ଡାକ୍ତରଖାନା। ଚିକିତ୍ସାଳୟରେ ପହଞ୍ଚିବା ପରେ ନାହିଁ ସାପ ଦଂଶନର ଇଞ୍ଜେକ୍ସନ। ଗୁଣିଗାରେଡ଼ି ନୁହେଁ, ଚିକିତ୍ସା ମାଧ୍ୟମରେ ହୋଇପାରିବ ସର୍ପ ଦଂଶନର ଚିକିତ୍ସା। ମାତ୍ର ନା ଚିକିତ୍ସା ନା ଗୁଣିଗାରେଡ଼ି, କାହା ଉପରେ ଭରସା କରିବେ ସାଧାରଣ ଜନତା? ଓଡ଼ିଶାର ପ୍ରତିଟି ଚିକିତ୍ସାଳୟରେ ଲାଗିଛି ହୋର୍ଡିଂ, ସାପ କାମୁଡ଼ିଲେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। କୌଣସି ଗୁଣିଗାରେଡ଼ି କିମ୍ବା ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ ତୁରନ୍ତ ଆସନ୍ତୁ ନିକଟସ୍ଥ ଚିକିତ୍ସାଳୟକୁ। ମାତ୍ର ଚିକିତ୍ସାଳୟର ବ୍ୟବସ୍ଥା ଏମିତି ଅଛି, ସେଠି ସର୍ପଦଂଶନର ପ୍ରତିରୋଧ ଇଞ୍ଜେକ୍ସନ ନା ଅଛି ଚିକିତ୍ସା କରିବାର କିଛି ଉପାୟ। ଏଇ କଥା ଆମେ କେଉଁ ଉପାନ୍ତ ଅଞ୍ଚଳର କଥା କହୁନାହୁଁ। ଯେଉଁ ଅଞ୍ଚଳ ଏକଦା ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦେଇଥିଲା, ସେହି ଅଞ୍ଚଳ ଭଦ୍ରକ ଜିଲ୍ଲା ବାସୁଦେବପୁରର କଥା ଆମେ କହୁଛୁ। ଭଦ୍ରକ ଜିଲ୍ଲାରେ ମିଳୁନି ସର୍ପଦଂଶନର ପ୍ରତିକାର ଔଷଧ। କେମିତି ବାସୁଦେବପୁର ବ୍ଲକ ରାଜଘର ପୋଖରୀ ଗ୍ରାମ ପଞ୍ଚାୟତର ଜଣେ ବ୍ୟକ୍ତି ସର୍ପଦଂଶନ ପରେ କିପରି ହୋଇଛନ୍ତି ହଟହଟା, କେମିତି ମେଡ଼ିକାଲରେ ପହଞ୍ଚିବା ପରେ ମଧ୍ୟ ଜୀବନ ମରଣ ସହିତ ସଂଗ୍ରାମ କରୁଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିପରି ଚାଲିଛି ତାଙ୍କର ଚିକିତ୍ସା, ଆସନ୍ତୁ ଦେଖିନେବା।
ମ୍ୟାଡ଼ାମ୍, କାହାର କିଛି କ୍ଷତି ହେବନି ମ୍ୟାମ୍। ନା ନା, ଆପଣଙ୍କର କିଛି ହେବନି। ମେନ୍ ଯେ ଆମେ ଗୋଟେ ପେସେଣ୍ଟ ମଣିଷ ସହିତ ଏଭଳିଆ ଖେଳ ଖେଳାଯାଏ କି? ଗୋଟେ 2 ଘଣ୍ଟା ଆପଣ ଏଠି ପକେଇକି ରଖିଦେଲେ।
ସୂଚନା ଅନୁଯାୟୀ, ବାସୁଦେବପୁର ବ୍ଲକ ରାଜଘର ପୋଖରୀ ଗ୍ରାମ ପଞ୍ଚାୟତର ପୀତାମ୍ବର ନାୟକ ନିଜ ଘରେ ଶୋଇଥିବା ଅବସ୍ଥାରେ ଏକ ନାଗସାପ ତାଙ୍କ ବିଛଣା ପାଖରେ ରହିଥିଲା। ହଠାତ୍ ପୀତାମ୍ବରଙ୍କ ନିଦ ଭାଙ୍ଗିବାରୁ ସେ ନିଜ ବିଛଣା ପାଖରେ ନାଗସାପକୁ ଦେଖି ହଡ଼ବଡ଼େଇ ଯାଇଥିଲେ। ଠିକ୍ ସେହି ମୁହୂର୍ତ୍ତରେ ନାଗସାପଟି ତାଙ୍କୁ ଦଂଶନ କରିଥିଲା। ଭୟରେ ସେ ଚିତ୍କାର କରିବାରୁ ଘର ଲୋକ ପହଞ୍ଚି ଯାଇ ଦେଖିଲେ ନାଗସାପଟି ଘର ଏକ କୋଣକୁ ଚାଲିଯିବାର। ତୁରନ୍ତ ସେମାନେ ସ୍ନେକ୍ସ ହେଲ୍ପଲାଇନକୁ ଫୋନ୍ କରିବା ସହିତ ପୀତାମ୍ବରଙ୍କୁ ଏକ କାର୍ ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ। କାରଣ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସର୍ପଦଂଶନର ପ୍ରତିକାର ପାଇଁ କୌଣସି ବ୍ୟବସ୍ଥା ନାହିଁ। ମାତ୍ର ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ସେମାନେ ଦେଖିଲେ ସ୍ୱାସ୍ଥ୍ୟ ବିଭାଗର କରୁଣ ଓ ବିକଟାଳ ଚିତ୍ର।
ଚାଲ ଚାଲ, ଦେଖନ୍ତୁ ଭଦ୍ରକ ମେଡ଼ିକାଲ ଅବସ୍ଥା। ପେସେଣ୍ଟ 2 ଘଣ୍ଟା ପଡ଼ିଲା ପରେ ସାଲାଇନ୍ ଲଗେଇକି ଡିସଚାର୍ଜ କରୁଛନ୍ତି।
ଜୀବନ ମରଣ ସହିତ ଲଢ଼ୁଥିବା ପୀତାମ୍ବରଙ୍କୁ ସର୍ପଦଂଶନ ବାବଦୀୟ ଚିକିତ୍ସା କରିବା ପରିବର୍ତ୍ତେ ଏକ ସାଲାଇନ୍ ଲଗାଇ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ସମେତ କର୍ମଚାରୀମାନେ ସେଠାରୁ ମାରିଥିଲେ ଚମ୍ପଟ। ଆସ୍ତେ ଆସ୍ତେ ସର୍ପଦଂଶନର ଜାଳରେ ପ୍ରପୀଡ଼ିତ ପୀତାମ୍ବର ହୋଇ ଆସୁଥିଲେ ନିସ୍ତେଜ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିକିତ୍ସା ବ୍ୟବସ୍ଥାକୁ ଲକ୍ଷ୍ୟ କରି ସେମାନଙ୍କ ଆତ୍ମୀୟ ସ୍ୱଜନ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲକୁ ଯିବାକୁ ବାହାରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଆଉ ଏକ ଦୁର୍ବଳତା ପଦାକୁ ଆସିଛି। ସରକାରଙ୍କ ତରଫରୁ ରୋଗୀମାନଙ୍କୁ ନେବା ଆଣିବା କରିବା ପାଇଁ ବିଭିନ୍ନ ଗାଡ଼ିର ବ୍ୟବସ୍ଥା ଥିବାବେଳେ ପୀତାମ୍ବରଙ୍କ ପରିବାରଙ୍କୁ କୌଣସି ସରକାରୀ ଗାଡ଼ି ମିଳିନଥିଲା। ସେମାନେ ବାଧ୍ୟ ହୋଇ ଘରୋଇ ଆମ୍ବୁଲାନ୍ସ ଯୋଗେ ପୀତାମ୍ବରଙ୍କୁ କଟକ ନେଇଥିବାର ସୂଚନା ମିଳିଛି। ମାତ୍ର ଏଠି ପ୍ରଶ୍ନ ଉଠୁଛି, ଭଦ୍ରକ ଜିଲ୍ଲାର ସମସ୍ତ ଚିକିତ୍ସାଳୟରେ ବଡ଼ ବଡ଼ ହୋର୍ଡିଂ ଯୋଗେ ଅନ୍ଧବିଶ୍ୱାସ କରନ୍ତୁ ନାହିଁ, ଗୁଣିଗାରେଡ଼ିରେ ବଶବର୍ତ୍ତୀ ହୁଅନ୍ତୁ ନାହିଁ, ତୁରନ୍ତ ନିକଟସ୍ଥ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାନ୍ତୁ। ମାତ୍ର ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ରୋଗୀଙ୍କୁ ମେଡ଼ିକାଲ ପରିସରରେ ଅଟକାଇ ରଖି ଶେଷ ସମୟରେ କୌଣସି ଚିକିତ୍ସା ନ କରି ବାହାରକୁ ରେଫର କରିବା ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲାର କୌଣସି ଡାକ୍ତରଖାନାରେ ସର୍ପଦଂଶନର ଇଞ୍ଜେକ୍ସନ ନ ରହିବା ସାଧାରଣ ଜନତାଙ୍କୁ ଯେତିକି ବ୍ୟଥିତ ନ କରିଛି, ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସର୍ପଦଂଶନର ଇଞ୍ଜେକ୍ସନ ନ ରହିବା ସାଧାରଣରେ ବିସ୍ମୟ ଓ ଆଲୋଡ଼ନ ସୃଷ୍ଟି କରିଛି। ବାସୁଦେବପୁର ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।